ସଭାପତି ମହୋଦୟ ତଥା ଦର୍ଶକ। ଏ ତ ଆମର ଓଡ଼ିଶାର ସଂସ୍କୃତି ଦୃଷ୍ଟିକୋଣରୁ ଭାଇନା, ମୁଁ ଉଦାହରଣ ସ୍ୱରୂପ କହିବାକୁ ଯାଉଛି। ଏକଇ ବିଷ୍ଣୁ ପ୍ରତିଭିନ୍ନ ରୂପ ଆଜ୍ଞା। ବିଷ୍ଣୁ ଏକ, କିନ୍ତୁ ସେ ନାନା ପ୍ରକାର ରୂପ ଧାରଣ କରିଛନ୍ତି।
କେମିତି?
ଆମର ଆତ୍ମା ଗୋଟିଏ।
ଗୋଟିଏ ଗୋଟିଏ।
ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ପରମାତ୍ମା ଆଉ ଗୋଟିଏ ଜୀବାତ୍ମା।
ଜୀବାତ୍ମା।
ତେଣୁ ସମସ୍ତଙ୍କର ହୃଦୟ ସମାନ।
ଆଚ୍ଛା ଆଚ୍ଛା
ଏ ଦୃଷ୍ଟିରୁ ଜଗତକର୍ତ୍ତା ପରମେଶ୍ୱର ନାରାୟଣ କୁହନ୍ତି। ଏଇ ଯୋଉ ପାଲାର ପରମ୍ପରା ସୃଷ୍ଟି ହେଇଛି ଆଜ୍ଞା, ଉଭୟ ସମ୍ପ୍ରଦାୟଙ୍କ ମଧ୍ୟରେ ଏ ପାଲାର ସୃଷ୍ଟି।
ଆଚ୍ଛା ଆଚ୍ଛା ଆଚ୍ଛା
ପଣ୍ଡିତ, ସତ୍ୟ ହଉଛି ଭଗବାନ ଓଡ଼ିଆମାନଙ୍କର ଆଉ ପୀର ହଉଛନ୍ତି ଭଗବାନ ମୁସଲମାନ ମାନଙ୍କର।
ଆଚ୍ଛା ଆଚ୍ଛା
ତେଣୁ ଉଭୟ ସମ୍ପ୍ରଦାୟ ମିଶି ଯେତେବେଳେ ସତ୍ୟ ପୀର ପାଲା ସୃଷ୍ଟି କରିଲେ, ତେଣୁ ନାରାୟଣଙ୍କର ଆସ୍ଥାନଟି ଆଜ୍ଞା ସ୍ଥାପନ ହେଲା। ମନ ବୁଝିଲାନି, କିନ୍ତୁ ସେ ନାରାୟଣଙ୍କ ଆସ୍ଥାନରେ ଆଜ୍ଞା ପାଞ୍ଚଟି ଦେବଦେବୀ।